ତ ହାଏ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର୍ ଚ୍ୟାନେଲ୍ ଏମ୍ଆର୍ ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଆସୁନ୍, ଗୁଟେ ଆମେ ଆଜି ନୂଆ ଟପିକ୍କେ ନେଇକି ଡିସ୍କସ୍ କର୍ମା, ଯେନ୍ଟାକି ରୁକସାନାର ଡେଡ୍ ମିଷ୍ଟ୍ରି। କେନ୍ତା କରି ମରଲେ, କାଣା ହେଲା, ସେ ବାବରେ ଆମେ ଆଜି ଡିସ୍କସ୍ କର୍ମା। ଆମେ ମାନେ ଦେଖବାକେ ପାଉଛୁଁ ଯେ ପୁରା ଟୋଟାଲ୍ ପଶ୍ଚିମ ଓଡ଼ିଶାର ସବୁ ରୁକସାନାକେ କିଛି ପ୍ରକାର ପ୍ରମାଣ ନି ଥାଇକରି କି ଇନଭଲ୍ଭ ନି ହେଇଥାଇକରି ସମସ୍ତେ କହୁଛନ୍ ଯେ ରୁକୁସୁନାର ହାତ ଥିବା, ରୁକୁସିନାର ହାତ ଥିବା ବୋଲିକରି ସମସ୍ତେ କହୁଛନ୍। ତ ମୁଇଁ କହେମି ଯେ ସବୁ ୟୁଟ୍ୟୁବର୍ ଭାଇମାନକେ କମ୍ ସେ କମ୍ ପ୍ରମାଣ ତ ଆସିଦିଅ ଭାଇ। ସିବିଆଇ ତଦନ୍ତ ହଉ କି ପୋଲିସ କେସ୍ ହଉ, ତାପରେ ଆକ୍ଚୁଆଲି ଜଣେକେ ନାଁ ଧରବାରଟା ଠିକ୍ ହେ। ସେ ଖାଲି ଷ୍ଟାର୍ଟ ଯେ ତାର୍ ନାଁ ଧରିଦେଲେ ଭାଇରାଲ୍ ହେମୁ କି ଆମର୍ ଭିଡ଼ିଓ ଚଲବା କି ଭ୍ୟୁଜ୍ ଯିବା, ଏନ୍ତା ଭାବିକରି ଜଣେକର୍ ନାଁ ଧରବାରଟା ଭୁଲ୍ ହେ। କାଣା କି ଲାଇଫ୍ରେ ଘାଏ ଯଦି ଦାଗ ଆସିଗଲା ବେଲେ ସେଟାକେ ସଲକେଇ ବେଲେ ଆମର୍ ସଫା କରିନି ହୁଏ। କଲା ଦାଗ ଘାଏ ଲାଗଲା ବେଲେ ଧଲା କରିନି ହୁଏ। ତ ଜଣେକେ ନାଁ ଦେବାର୍ ଆଗରୁ ପହେଲା ଜାଣବାର୍ ଅଛେ ଯେ ଆକ୍ଚୁଆଲି ଦୋଷଟା କାହାର। ପହେଲା ଆମେ ରିପୋର୍ଟ ଆସୁ, ପୋଲିସ ରିପୋର୍ଟ ଆସୁ କି କୋର୍ଟରୁ ରିପୋର୍ଟ ଆସୁ କି କାଣା ହଉଛେ, ଆକ୍ସନ୍ କାଣା ରିଜଲ୍ଟ ଆସୁଛେ, ସେଟା ଦେଖିକରି ଯାଇକରି ଜଣେକେ ନାଁ ଧରବାର୍ କଥା। ଆଉ ରୁକୁସୁନା ଇନଭଲ୍ଭ ଅଛେ, କମେଣ୍ଟ ମାଧ୍ୟମରେ ବି ଭାଇମାନେ କହୁଛନ୍ ଯେ ବହୁତଟେ ପଶ୍ଚିମ ଓଡ଼ିଶାରେ ଯେ ଜାଣା ହେଲେ ରୁକୁସୁନାର ହାତ ଥିସି, ତାର୍ ନାଁ କାଁଜେ ଆଏସି ବୋଲିକରି ବହୁତଟେ ଭାଇ କହେସନ୍। ଆରେ ଭାଇ, ପଶ୍ଚିମ ଓଡ଼ିଶା କି ପୁରା ଲଙ୍ଗ୍ ଟାଇମ୍ ସକ୍ସେସଫୁଲ୍ ହେଇକରି ଅଛନ୍ ବେଲେ ଜଣେ ଖାଲି ଗୋଟେ ସିଙ୍ଗର, ଯେନ୍ଟାକି ରୁକୁସୁନା। ପୁରା ଲଙ୍ଗ୍ ଟାଇମ୍ 25 ବର୍ଷ ହେଲାନ ଆଜି ତାର୍ ମାନେ କେତେବେଲେ ବି ତଲକେ ନି ଖସବାର୍, ଉପରକେ ଖାଲି ମାଡ଼ି ଚାଲୁଛନ୍। ଆର୍ ରୁକୁସୁନାର ଯଦି ନାଁ ବି ଧରବ ବେଲେ ତମର ଭିଡ଼ିଓ ଯଦି ପାଞ୍ଚ ଲୋକ୍ ଦେଖୁଛନ୍ ବେଲେ 500 ଲୋକ୍ ଦେଖିବେ। ତାକର୍ କ୍ୱାଲିଟିଟା ଏଇଟା। ଆର୍ ବହୁତ ଲୋକ୍ ଭାବୁଥିବେ ଯେ ସବୁ ୟୁଟ୍ୟୁବର୍ ରୁକୁସୁନାକେ କହୁଛନ୍ ବେଲେ ରୁକୁସୁନାର ହାତ ଥାଇପାରେ ବୋଲିକରି କହୁଥିବେ। ବାକି ଯେତେ ବି ୟୁଟ୍ୟୁବର୍ ଭିଡ଼ିଓ ଛାଡ଼ୁଛନ୍, ସେମାନେ ଛାତି ଥି ଘାଏ ହାତ ରଖିକରି କହ, ଦିଲ୍ ସେ କହ ଯେ ଆକ୍ଚୁଆଲି ତୁମର ପାଖେ ପ୍ରୁଫ୍ ଥାଇକରି ଜଣେକେ ବଦନାମ କରୁଛ, ସରି, ବଦନାମ ତ ନି କୁହାଯାଏ, ତମର ପାଖେ ପ୍ରୁଫ୍ ଥାଇକରି କହୁଛ କି ଆକ୍ଚୁଆଲି ସେ ଆମର୍ ରୁକସାନା ଦିଦିର ତାକର୍ ମା ଆର୍ ତାକର୍ ଭଉଣୀ କହିଲେ ଯେ କହୁଛ, ସେଟା ପହେଲା କହେବାରଟା। ଆମର୍ ପରିବାରର ଜଣେ କିଏ ଗୁଟେ ଯଦି ଖରାପ ମରିଯାଇଛନ୍, ଖରାପ ହେଇଯାଇଛନ୍ ବେଲେ ଆମେ ଅବଭିୟସଲି ଜଣେକେ ଡାଉଟ୍ କର୍ମା। ସେଟା ପରିବାର ଭିତରେ ବି ମର୍ଡ଼ର ହେଇଥାଇପାରେ କି ବାହାରର କିଏ ଗୋଟେ ବି ମାରିଥାଇପାରେ। ତମେ ଫାଷ୍ଟ ଦେଖ, ଆମେ ଦୁଇ ଲୋକ ସ୍ୱାମୀ ସ୍ତ୍ରୀ ଯଦି ଗୋଟେ ଘରେ ରହୁଛୁଁ ବେଲେ ଆମେ 80 ଦିନ, ମନେକର ବର୍ଷେକେ 365 ଦିନ ରହେମା। 365 ଦିନ ଭିତରୁ ଆମେ ଗାଲି ଝଗଡ଼ ଲାଗ୍ମା କି ନି ଲାଗ୍ମା କିଛି ଗ୍ୟାରେଣ୍ଟି ନିନ, ଗାଲି ଦିନେ ହେଲେ ଲାଗ୍ମା। ତ କେଭେ ଗୋଟେ ମନେକର ହଜବେଣ୍ଡ ମରିଗଲା, ତ ତାର୍ ସ୍ତ୍ରୀ ଏନ୍ତା ବୋଲିଥିଲା ଯେ ମରିଗଲା ବୋଲବାଟା ବି ବହୁତ ଭୁଲ ହେ। ପୁରା ଫୁଲ୍ ଇନଭେଷ୍ଟିଗେସନ୍ ନି ହେବାର୍ ତକ୍ ଆମେ ଜଣେକେ ନାଁ ଧରବାରଟା ପହେଲା ଭୁଲ ହେ। ସୁନା ଦାଦାଙ୍କର ବାଇଟ୍ ମାନେ ତ ମୁଇଁ ଭିଡ଼ିଓରେ ନି ଛାଡ଼େନ, କାହିଁକି ଆଗରୁ ତାଙ୍କର ଦୁଇ ଦୁଇଟା ବାଇଟ୍ ଭିଡ଼ିଓ ଅପଲୋଡ଼ କରି ସାରିଛେଁ, ତ ତାଙ୍କର ଭିଡ଼ିଓ ନି ଛାଡ଼େ। ବାକି ରୁକସାନା ଭଉଣୀର ତାଙ୍କର ଦିଦି ଗୋଟେ କଲ୍ ରେକର୍ଡ଼ିଂଟେ ତାର୍ ମାନେ ସେମାନେ ପବ୍ଲିଶ କରିଥିଲେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ। ମୁଇଁ ଶୁନିଛେଁ ଅବଶ୍ୟ, ସେଟାକେ ପୋଷ୍ଟ ନି କରି, କାହିଁକି କଲ୍ ରେକର୍ଡ଼ିଂରେ ବି ସତ୍ ଅଛେ କି ନି ନା କିଛି ଜଣା ନି ପଡ଼ବାର୍, କାହିଁକି ଭଏସ୍ ଥ୍ରିଲ୍ ହଉଛେ ବୋଧେ। ଏଇଟା ପୁରୁଣା ରେକର୍ଡ଼ିଂ ନି ସେ, ରୁକସାନାର ଆମର୍ ମଲା ପରେ ଏଇଟା ଗୋଟେ କରାହେଇଛେ ମେତାନ୍ ଲାଗୁଛେ, ଟିକେ ବନା ହେଇଛେ ମେତାନ୍ ଲାଗୁଛେ। କାଣା କି ମୋର୍ ପାଖେ ଗୋଟେ ସତ୍ ବେଲେ ବି ରୁକୁ ଦାଦା ମାରିଛନ୍ ବୋଲି କିଛି ପ୍ରମାଣ ନିନ। ଜଣେ ଗୋଟେ ଇଣ୍ଡଷ୍ଟ୍ରିରେ ଅଛ ବେଲେ ନୋକ୍ ଝୋକ୍ ହେସି, ତ ସେଟାକେ ନେଇକରି ଯଦି ଅମକା ମାରିଛେ ବଲମା ବେଲେ ବି ବହୁତ ବଡ଼ ଭୁଲ ହେବା। ରୁକସାନା ଭଉଣୀର ଆଉ ଗୋଟେ କଲ୍ ରେକର୍ଡ଼ିଂ ମାନିନୁ, ତାକର କଲ୍ ରେକର୍ଡ଼ିଂ ମାନିନୁ, ମାନୁ ସେଟା ଫେକ୍ ହେଇଥାଉ କି ଅରିଜିନାଲ୍ ହେଇଥାଉ କି ତାକର ଭଏସ୍ରେ ତାକର ଦିଦି କଥା ଲାଗିଥାଉ, ଯିଏ ବି କଥା ଲାଗିଥାଉ, ବାକି ତାଭନେ ବୋଲିକରି ମାନୁ। ତାଭନେ କହୁଛନ୍ ଯେ ମୁଇଁ ପର୍ ଡେ 30,000 ନଉଥିନି ଯେ ରୁକୁଦା ମୋତେ ଏଡ଼େ ବଡ଼ ଷ୍ଟାର୍ଟେ ମେତାନ୍ ଯେ ତୁଇ 30,000 ନଉଛୁ, ହେନ୍ତା ଟାଇପ୍ର କହୁଥିଲେ। ତ ମୁଇଁ ଆପଣମାନକେ କହେବାକେ ଯେ ଚାହେମି ଯେ ସମ୍ବଲପୁରୀରେ କୌଣସି ହିରୋଇନ୍, ରୁକସାନା ଦିଦି ତ ଏବେ ଆସିଛନ୍, ହେତେ ପପୁଲାର ବି ନିସେ, ଆଉ ବଢ଼େ ବଢ଼େ ଷ୍ଟାର୍ ତକ୍ ବି ତାର୍ ମାନେ 30,000 ନି ନିଅନ୍। ମୋର୍ ଭାଇ ଗୋଟେ କମେଡ଼ି ଭିଡ଼ିଓ କରସନ୍, ସୁମନ ଅଫିସିଆଲ, ଆପଣମାନେ ଯାଇକରି ଭିଡ଼ିଓ ବି ଦେଖିପାରବେ ଯେ ତାମାନେ ଗୋଟେ ଆର୍ଟିଷ୍ଟ ଆନିଥିଲେ ଯେ ପର୍ ଡେ 1000 ଟଙ୍କା ନଉଥିଲେ। ବେଲେ ହିସାବ କରୁନ୍, ଆପଣ ଯଦି ଦିନେକେ 1000 ଟଙ୍କା ଦେବେ, ସେଟା ଯେତେ ଦିନେକେ ଯେତେ ସୁଟିଂ କରିପାରୁନ୍, ଯେତେଟା ସର୍ଟ ବନେଇ ପାରୁନ୍। ଆର୍ ରୁକସାନା ଦିଦି ନୁ ସେ ଭଉଣୀଟା ବହୁତ ଫେମସ୍ ହେ, ତାକର୍ ନାଁ ହଉଛେ ଚାନ୍ଦିନୀ, ଆପଣମାନେ ଜାନିଥିବେ, ବହୁତ ଫେମସ୍। ଆକ୍ଟିଂ ବି ତାକର୍ ବହୁତ ଗୁଡ଼ାଏ କମେଡ଼ି ଭିଡ଼ିଓ ଅଛେ, ତାକର୍ ଆଲବମ୍ ଭିଡ଼ିଓ ମାନେ ବି ଅଛେ। ଆପଣମାନେ ଯଦି ନି ଦେଖବାର୍, ବିଶ୍ୱାସ ନି ଲାଗବାର୍ ବେଲେ ସୁମନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯାଇକରି ସେ କମେଡ଼ି ଭିଡ଼ିଓ ଦେଖିପାରବେ।
ଅନା ହେଇଥିଲା, ଯେନ୍ଟାକି ତାକର ଆମାଉଣ୍ଟ କେତେ ଥିଲା ଯେ କନଫର୍ମ ବି ଆପଣ ତାକର ନମ୍ବର ବି ସେଥିରେ ଅଛେ, ପଚରେଇ ପାରବେ ସୁମନ ଅଫିସିଆଲର ମାଲିକ ନିକେ ଫୋନ୍ କରି କରି। ତ ରୁକସାନା ଦିଦି, ଆଉ ଗୋଟେ କଥା କହିମି ଯେ 30,000ର କଥା। 30,000 ତ ଭାଇ ଗୋଟେ ଗୀତ ଗାଇଲେ ରୁକୁ ଦାଦା କି ଉମାକାନ୍ତ କି ଶାନ୍ତନୁ ଦାଦା କି ଆମର ମଣ୍ଟୁ ଛୁରିଆ, ଇମାନେ 30,000 ନି ନଉଥିବେ, ଆଉ 30,000 ରୁକସାନା ନଉଛନ୍। ଏଇଟା ଗୋଟେ ବହୁତ ତାର୍ ମାନେ ଝୋଲଝାଲ ଅଛି ଏଥିରେ। ସିଙ୍ଗରଟେ ଗୋଟେ ପଶ୍ଚିମ ଓଡ଼ିଶାକେ ରିପ୍ରେଜେଣ୍ଟ କରୁଛନ୍। ଆଉ ଗୋଟେ କଥା କହୁଥିଲେ ଯେ କୋଶଲ ସାଙ୍ଗେ ମିଶଲା ଯେ ପରେ ରୁକୁ ଦାଦା ପରେ ସେଟାକେ ଭଲ୍ ନି ବୋଇଲେନ। ତମେ ମାନେ ଭାବୁଛ ଯେତେଟା ଇଏ ଆର୍ ଆମେ ମାନେ ନି ଲାଗୁ ବୋଲଛ କେଁ? ରୁକୁ ଦାଦା ବି କୋଶଲ ଏରିଆର, କୋଶଲର ଲାଗି ବହୁତ ଲଢ଼ିଛନ୍, କୋଶଲର ଲାଗି ବହୁତ କିଛି କରିଛନ୍। ହେନ୍ତା ଦେଖ୍ମା ବେଲେ ତ ସମ୍ବଲପୁରୀ ଭାଷାକେ ରିପ୍ରେଜେଣ୍ଟ କରୁଛନ୍ ଭଲ୍ କରି ବେଲେ ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର କଳାକାର ମାନେ ଜିତେନ୍ଦ୍ର ହରିପାଲ ହଉ କି ଆମର୍ ହଲଧର ନାଗ ଆଜ୍ଞା ହଉ କି ଆମର୍ ଶାନ୍ତନୁ ଦାଦା ହଉ କି ଉମାକାନ୍ତ ଦାଦା ହଉ କି ମଣ୍ଟୁ ଛୁରିଆ ହଉ କି ରୁକୁସୁନା ହଉ, ଆମର୍ ସମ୍ବଲପୁରୀ ଭାଷାକେ ରିପ୍ରେଜେଣ୍ଟ କରୁଛନ୍ ପୁରା ଭାରତ ସାରା ସବୁଆଡ଼େ ଅନୁକୋଣରେ। ଆର୍ ହେମାନେ କୋଶଲକେ ବିରୋଧ କରବେ କେଁ? ତମକେ ଏଇଟା ଟିକେ ବି କମ୍ ସେ କମ୍ ଟିକେ ଖରାପ ଲାଗବାର୍ କଥା ଯେ ଜଣେକେ ଯେତେ ବଦନାମ କରୁଲ ନ, ଗୋଟେ ଗୋଟେ ୟୁଟ୍ୟୁବର ତ 20-25ଟା ଭିଡ଼ିଓ ଦିନେକେ ଛାଡ଼ି ଦଉଛନ୍ ରୁକସାନା ରୁକୁର ମର୍ଡ଼ର ମିଷ୍ଟ୍ରି ଉପରେ। କାଇଁ ଏତେ ବଦନାମ କରୁଛ ଭାଇ? ଟାଇମ୍ ଆସୁ, ରିଜଲ୍ଟ ଆସିଯିବା। ରିଜଲ୍ଟ ଆସିଲେ ଜଣା ପଡ଼ବା। ଇନଭେଷ୍ଟିଗେସନ୍ ହଉ, ପୁଲିସ କେସ୍ ହଉ, ତାପରେ ଆମେ ବକମା। ତାପରେ ସିନା ରୁକସାନା ଦିଦିକି ଯିଏ ମାରିଛନ୍ ସେତାର ଉପରେ ଆମେ ଏଲିଗେସନ୍ ଲଗାମା କି ସେତାର ଘରକେ ଯାଇକରି ବି ଘିଚି ଆନିକରି ଆମେ କାଣା କରିପାରମା। ବାକି କିଛି ଗୋଟେ ପ୍ରମାଣ ନି ଥିବା ଆମର୍ ପାଖେ, କିଛି ନି ଥିବା। ତାର୍ ଦିଦି, ତମର୍ ପରିବାରର କିଏ ଗୋଟେ ମରଲେ ବି ଆମେ କାହାକେ ଗୋଟେ ଦୋଷ ଦେମା, କାହାର ସାଙ୍ଗେ କେଭେ ଲାଗିଥିଲେ। ଆର୍ ଆମର୍ ପରିବାରର, ମୋର୍ ପରିବାରର ବି କିଏ ଗୋଟେ କାଣା ହେଲା ବେଲେ କେଭେ କାହାର ସାଙ୍ଗେ ଲାଗିଥିଲେ ସେଟାକେ ପହେଲା ଡାଉଟ୍ କର୍ମା। ଡାଉଟ୍ରେ ତାର୍ ମାନେ ଆମେ ମାନେ ମଝି ପଡ଼ବାରଟା ଭୁଲ୍ ଏ। ଆଉ ଯେନ୍ କହୁଛନ୍ ସିମରନ୍ର ନାଁ ବି ଆସିଥିଲା, ମୁଇଁ ଆଗରୁ ଆପଣମାନକେ କହିଛେଁ ଯେ ରୁକୁ ସୁନାର ଦାଦାର ନାଁ ଯଦି ବି ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍ରେ ଦେଇଦେବେ ଆର୍ ଭିଡ଼ିଓ ଅଲଗା ଥିବା ବେଲେ ବି ଭିଉ ପଲେଇ ଆସି। ରୁକୁ ଗୋଟେ ହେଡ଼େ ବଡ଼ ଷ୍ଟାର୍ ଏ, ଆର୍ ବହୁତ ମେହନତ କଲା ପରେ ଯାଇକି ଷ୍ଟାର୍ ହେଇଛନ୍। ଆଜିକାଲି ଟିକଟକ୍ କି ଇନଷ୍ଟାଗ୍ରାମରେ ଭାଇରାଲ୍ ହେଇକରି ଷ୍ଟାର୍ ନିସେ, VCR cassette ଥିଲା ବେଲୁ ଷ୍ଟାର୍ ଏ। ତ ତାକର ହେତେ ଦିନର ମେହନତକେ ଯେନ୍ ପୁରା ମିଛ ମାୟା ଏନ ଝୁଟ କଥାରେ ତାର୍ ମାନେ ବଦନାମ କରୁଛନ୍। ଯଦି କାହାକେ ଖରାପ ଲାଗୁଛେ ବେଲେ ଆପଣମାନେ ୱେଟ୍ କରୁନ୍, ରିଜଲ୍ଟ ଆସିଯିବା। ତ ମୁଇଁ ଇ ଭିଡ଼ିଓଟା ଯେନ୍ ଚ୍ୟାନେଲ୍ରେ ଛାଡ଼ୁଛେଁ, ଯଦି ରୁକୁ ଦାଦା ମାରିଛନ୍, ବିଷ ଦେଇକରି ମାରିଛନ୍, ତାକର ହାତେ ଜୁସ୍ରେ ବିଷ ମିଶେଇକରି ଯଦି ମାରିଛନ୍ ବେଲେ ମୁଇଁ ଇ ଚ୍ୟାନେଲ୍ ଡିଲିଟ୍ କରିଦେମି ଆପଣମାନଙ୍କର ସାମ୍ନାରେ ଗୋଟେ ଭୁଲ କ୍ଷମାଟେ ମାଗିକରି। ବରଗଡ଼ ବିକାଶ ହସ୍ପିଟାଲରେ ବି ରିପୋର୍ଟ ଆସି ସାରିଲାନ, ଆପଣମାନେ ଦେଖିଥିବେ। ଆର୍ ବରଗଡ଼ ବିକାଶ ହସ୍ପିଟାଲର ମାଲିକକେ ଯେନ୍ ମାନେ ବି ନି ଜାନି, ଭଲ୍ କରି ଜାନୁନ୍, ସେ ଗୋଟେ ଅରବପତି କହିଲେ ଚଲବା। ଆର୍ ରୁକୁ ଦାଦା ହେ ହସ୍ପିଟାଲର ମାଲିକକେ କିଣି ପାରବେ କେଁ? କାଣା ହେସି କି ଗୋଟେ ମଣିଷ ଆମର୍ ପଶ୍ଚିମ ଓଡ଼ିଶା ହେଥିର୍ ଲାଗି ତ ଆଗକେ ନି ଯାଇ ପାରବା। କିଏ ଗୋଟେ ଆଗକେ ଗଲା ବେଲେ ସେ କୌଣସି କାରଣବଶତଃ ଆମେ ସେଟାକେ ବଦନାମ କରି କରି ଗୋଡ଼ ଘିଚ୍ମା। ରୁକୁ ଦାଦାକେ ବହୁତଟେ ତାକର ବଦନାମୀ ମୁଇଁ ଶୁନିଛେଁ, ବାକି ବହୁତ ଧୈର୍ଯ୍ୟ ଧରିକରି ଏତେ ଆଗକେ ଆସିଛନ୍ ଆର୍ ଆଗକେ ଯିବେ ବି ଆଶା କରୁଛେଁ, ପୁରା ବହୁତ ଆଗକେ ଯିବେ। ତ ପହେଲା ଆମେ କାହାକେ ବଦନାମ କରବାର୍ ଆଗରୁ ପହେଲା ପ୍ରମାଣ ପାଇଯାଉଁ। ହୁଏତ ନି ହେଇଥିବା ବେଲେ ଇ ଯେ ଇଜ୍ଜତ ଯାଉଛେ ଏଇଟା ତ ଭର୍ନା ଆମେ ଦେଇ ନି ପାରୁ ନା। ଯେନ୍ କମେଣ୍ଟ ସେକ୍ସନରେ ଆସିକରି ଅବଶ୍ୟ ସେଟା ମାନେ ଯେନ୍ ମାନେ କମେଣ୍ଟ ରୁକୁ ଦାଦାକେ ଅହଙ୍କାର ହଉଛନ୍, ସେମାନେ ଏକା କରବେ। ଅବଶ୍ୟ ଯେନ୍ ମାନେ କମେଣ୍ଟ କରି କରି ଗାଲି ଦଉଛ, ଯେତେବେଲେ ଜାନବ ଯେ ରୁକସାନାର ମର୍ଡ଼ର ମିଷ୍ଟ୍ରି ଅଲଗା ହିସାବେ ରିଜଲ୍ଟ ଆସିଲା ବେଲେ କାଣା କେନ୍ତା କରବ? ତୁମର କମେଣ୍ଟ ମାନକେ ଡିଲିଟ୍ କରିପାରବ? କେତେ ଖରାପଟେ ଲାଗ୍ବା ଦେଖୁନ୍ ତ। ଆମେ ଘାଏ ଘାଏ ଏନ୍ତା ବି କଥା କହିଦେସୁଁ ଯେ ପଛେ ସେ କଥାକେ ଆମକେ ତାର୍ ମାନେ ପସ୍ତା ପୁସ୍ତି ଲାଗ୍ସି। ତ ହେନ୍ତା କାମ ମାନେ ନି କରୁନ୍। ଆର୍ ରୁକସାନା ଦିଦିଙ୍କର ଘରେ ଯିଏ ବି ମରଲେ ଖାଲି ତାକର ଏଲିଗେସନ୍ଟେ ଲାଗୁଛି ଯେ ବିଷ ଦେଇକରି ମାରଲେ। ତାକର ବାପା ବି ମରିଥିଲେ ଯେ ବିଷ ଦେଇକରି ମାରଲେ। କାଣା ରିଜଲ୍ଟ ଆସିଲା ଆପଣମାନେ ଜାଣିଲେ ତ ଭଲ୍ କରି। ତ ଏଇ ଦିଦିରଟା ବି ବିଷ ଦେଇକରି ମାରଲେ। ସିଆଡ଼େ ମେଡ଼ିକାଲ ରିପୋର୍ଟରେ ଆସିଲାନ ଯେ କାଁ କୀଡ଼ା ଗୋଟେ ବିଷାକ୍ତ କୀଡ଼ାଟେ ଚାବି କରି ମରିଛନ୍ ବୋଲିକରି। ତାପରେ ରୁକସାନା ଦିଦି ଆଉ ଗୋଟେ କଥା ବି, 20-25 ଦିନ ତକ୍ ତାର୍ ମାନେ ମେଡ଼ିକାଲ ହଲ୍ରେ ଭର୍ତ୍ତି ହେଇକରି ଥିଲେ। ସେତେ ଦିନ ତକ୍ ଯେତେ ଯେନ୍ କଡ଼ା କମେଣ୍ଟ ଗୋଟେ ଗୋଟେ ଦଉଛ, ଯଦି 20 20 ଟଙ୍କା ଦେଇଥିତ ବେଲେ ବି ଭଲ୍ ହେଇଯାଇଥିତେ, ବଡ଼ ହସ୍ପିଟାଲ ଗୋଟେ ଦେଖେଇକରି। ଗୋଟେ ସିଙ୍ଗରକେ, ଗୋଟେ କଳାକାରକେ ଅହଙ୍କାର ହେଇକରି ବଦନାମ କରବାରଟା ବହୁତ ବଡ଼ ଭୁଲ ହେ, ଅପରାଧ କହିଲେ ଚଲବା। ହେ ଡିପ୍ରେସନରେ ଆସିକରି ଯଦି ସୁସାଇଡ଼ କରିଦେବା ବେଲେ ଯେତେ ୟୁଟ୍ୟୁବର ଭାଇମାନେ ତାଙ୍କର ଏଲିଗେସନରେ ମିଛ ମାୟା ପ୍ରଚାର କରୁଛ, ତମର ନାଁରେ ବି ତ କେସ୍ ହେବା। ତ ହେଟା କେ ଯଦି ୟୁଟ୍ୟୁବର ମାନେ ମାରଲେ ବୋଇଲେ କେନ୍ତା ଲାଗ୍ବା ସେତେବେଲେ?
ଆଉ ଗୋଟେ କଥା କହେମି ଯେ ରୁକସାନା ଦିଦି ବହୁତ ବଡ଼ ଷ୍ଟାରଟେ ବୋଲିକରି କହେସନ୍। ରୁକସାନା ଦିଦିକେ ଆପଣମାନଙ୍କର ଖୁଦ୍ ନିଜର ଗାଁ ମନକେ ପଚରାବେ, 1000 ଲୋକ ଯଦି ବାସ କରୁଛନ୍ ବେଲେ ଖାଲି 90 ଜଣ ବି ନାଇଁ ଜାନିଥିବେ। ଆର୍ ରୁକୁ ଦାଦାକେ ପଚରାବେ, ଆପଣମାନଙ୍କର ଗାଁ ଥି 1000 ଲୋକକେ 1000 ଲୋକ ଜାନବେ। ଇଟାକେ ଷ୍ଟାର କହେସନ୍। ଆର୍ ବହୁତ ମେହନତରେ ଯାଇକି ଷ୍ଟାର ବନି ହେସି। ଆର୍ ରୁକୁ ଦାଦା ଖାଲି କରିଛନ୍, ଆଗର ସିଙ୍ଗର ମାନେ, ଆଗର ଆର୍ଟିଷ୍ଟ ମାନେ ଷ୍ଟାର ହେଇଛନ୍ ବହୁତ ଷ୍ଟ୍ରଗଲ୍ କରିକରି। ଆର୍ ଏବେ ଇନଷ୍ଟାଗ୍ରାମ କି ଟିକଟକ୍ରେ ଭାଇରାଲ୍ ହେଇକରି ଆଲବମ୍ ଦୁଇ ତିନିଟା କରିଦେଲେ ବହୁତ ବଡ଼ ଷ୍ଟାର, ବହୁତ ଷ୍ଟ୍ରଗଲ୍ କରିଛେଁ, ବହୁତ ମେହନତ କରିଛେଁ ବଲବାରଟା ବି ଭୁଲ ହେ। ବାକି ରୁକସାନା ଦିଦିର ତାକର ଡେଥ୍ ଉପରେ ମୁଇଁ ବି ଦୁଃଖିତ ହେ, କାଣା କି ପଶ୍ଚିମ ଓଡ଼ିଶାର ଗୋଟେ ଆର୍ଟିଷ୍ଟ ଖରାପ ହେଲେ ସବକେ ବାଧସି, ଆମକେ ବି ବାଧବା। ତ ଯଦି ଭିଡ଼ିଓକେ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଆରୁ ଜଣେକେ କିଛି କନଫର୍ମ ନି ହେବାର୍ ତକ୍ ଜଣେକେ ସୋ ସୋ ଜିନା ନି ଧରବେ ଭାଇ। ଏନ୍ତା ବହୁତଟେ ତାର୍ ମାନେ ଲୋକମାନେ ବିନା ଦୋଷରେ ବି ତାର୍ ମାନେ ଜେଲ୍ରେ ଆଜ୍ ତକ୍ 14-15 ବର୍ଷ ତକ୍ ଭରି ହେଇଛନ୍ ତାଲି। ତାକର୍ ଲାଇଫ୍ ତାର୍ ମାନେ ସମାସ ହେଇଯାଉଛେ। କେତେ ଲୋକ୍ ତ ବଦନାମୀରେ, ସୋଚ ବଦନାମୀରେ ସୁସାଇଡ଼୍ ବି କରିଦଉଛନ୍। ତ ଏନ୍ତା ଆଗ୍କେ ନି ହେବାର୍ କଥା। ଦେଖୁଁ ଆମେ, ରିଜଲ୍ଟ ଯଦି ଆସ୍ଲା ରୁକୁ ଦାଦା ଇନଭଲ୍ଭ ଅଛନ୍ ବେଲେ ଆମେ ବି କହେମା ବୋ, ଆମେ ହେଲେ ଛାଡ଼ମା କେଁ?